ସନ୍ଧ୍ୟାବେଳେ ଯଦି କିଛି ଚଟପଟା ଖାଇବାର ଇଚ୍ଛା ଅଛି, ମାତ୍ର ଆପଣଙ୍କ ପାଖରେ ଟାଇମ୍ ନାହିଁ, 15ରୁ 20 ମିନିଟ୍ ଭିତରେ ଗୋଟେ କଞ୍ଚା ଆଳୁ, ଗୋଟେ କପ୍ ସୁଜିକୁ ନେଇ ବନାନ୍ତୁ ଏହିପରି କ୍ରିପ୍ସି ସୁଜି ଆଳୁର ବରା। ସାଉଣ୍ଡ ତ ଶୁଣିପାରୁଥିବେ କେତେ କ୍ରିପ୍ସି ବନିଛି। ଆକୁ ଆପଣ ଟମାଟୋ ସସ୍ ସହିତ ହଉ, ଚାହା ବା କିଛି ଚଟଣି ସହିତ ଖାଇପାରିବେ। ମୁଁ ଆକୁ ଆପଣ ଗୋଟେ ଚଟଣି ସହିତ ସେୟାର କରିଛି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି କ'ଣ କରିଛି ନା, ଦୁଇଟି ଛୋଟ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣ ବଡ଼ ଆଳୁ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ବଡ଼ ଆଳୁ ୟୁଜ୍ କରିବେ। ଏବେ କ'ଣ କରିବା, ଏମିତି ଗୋଟେ ପୋଟାଟ ପିଲର ନେବା। ପୋଟାଟ ପିଲର ସାହାଯ୍ୟରେ ଭଲ ଭାବରେ ଆଳୁରୁ ଚୋପା ଛଡ଼େଇ ନେବେ। କିଛି ବି ଚୋପା ଯେମିତି ନ ରୁହେ, ଚୋପା ରହିଲେ ଟେଷ୍ଟ ଲାଗିନଥାଏ। ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ନେଇ ସାରିଲାଣି। ଏଠି କ'ଣ କରୁଛି ନା, ଏମିତି ଗୋଟେ ବାଉଲ ନେବେ। ବାଉଲରେ କିଛି ପାଣି ପ୍ରଥମେ ରଖିଦେବେ। ରଖିସାରିଲା ପରେ ଏମିତି ଗୋଟେ ଗ୍ରେଟର ରଖିବେ। ଗ୍ରେଟର ରଖିକି ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଏମିତି କରିବା ଦ୍ୱାରା ବରାରେ ଆଳୁ ବହୁତ ଶୀଘ୍ର ସିଝି ଯାଇଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ, କିଛି ଖଣ୍ଡ ଅଂଶ ଆମ ବରାରେ ପାଇନଥାଏ। ଦେଖନ୍ତୁ, ଏଠି କେତେ ଭଲ ଭାବରେ ମୁଁ ଗ୍ରେଟ୍ କରି ନେଇଛି। ଆଳୁ ଆମର ଗ୍ରେଟ୍ କରିସାରିଲା ପରେ ଆଳୁ କେତେ ଅସନା ଦେଖାଯାଉଛି। ଏବେ କ'ଣ କରିବା, ଆଳୁକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଯେଉଁ ପର୍ଯ୍ୟନ୍ତ ଆପଣ ବରା ତିଆରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଳୁକୁ ଏହିପରି ପାଣିରେ ପକାଇକି ରଖିବେ, ଯାହାଫଳରେ ଆଳୁ ଆମର କଳା ପଡ଼ିନଥାଏ। ଆକୁ ଏବେ କ'ଣ କରିବି, ଗୋଟେ ସାଇଡ଼ରେ ରଖିନେବି। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି କ'ଣ କରିଛି ନା, ଗୋଟେ କଡ଼େଇ ନେଇଛି। କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚ ଜିରା ଦେଇଦେଉଛି। ଜିରା ଏଠି ଭଲ ଭାବରେ ଫୁଟି ଆସିଲାଣି। କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଯେତେବେଳେ ଆମେ ବରା ବନାଏ, ସେତେବେଳେ ନିଶ୍ଚୟ ଭୃସଙ୍ଗ ପତ୍ର ୟୁଜ୍ କରିଥାଏ, ଭଲ ବାସ୍ନା ଆସିଥାଏ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। 2 ଚାମଚ ଏଠି କ'ଣ କରିଛି ନା, ଧଳା ରାଶି ୟୁଜ୍ କରିଛି। ଧଳା ରାଶି ଦେଲେ ବରାର ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଧଳା ରାଶି ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। କରିସାରିଲା ପରେ 1 ମିନିଟ୍ ଭଲ ଭାବରେ ଭାଜି ନେବେ। ଯେଉଁ କପ୍ରେ ସୁଜି ୟୁଜ୍ କରିବେ, ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେବେ। ଯଦି ଆପଣ ଗୋଟେ କପ୍ ସୁଜି ୟୁଜ୍ କରୁଛନ୍ତି, ତାହେଲେ ତା'ର ଦ୍ୱିଗୁଣା ଦେବେ, ମାନେ 2 କପ୍ ପାଣି ଦେବେ। ଦେଇସାରିଲା ପରେ ଆକୁ କ'ଣ କରିବେ ନା, ଭଲ ଭାବରେ ଟିକେ ମିଶାଇ ନେବେ। ଏଠି କ'ଣ କରୁଛି ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେଇସାରିଛି। ଏଠି ଆମେ କ'ଣ କରିବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି କ'ଣ କରିବି ନା, ଲୁଣ ଦେବି। ଲୁଣ ଦେଇସାରିଲା ପରେ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରି ରଖିଥିଲେ, ସବୁ ଆଳୁକୁ ପାଣିରୁ ଏମିତି ଭଲ ଭାବରେ ଚୁପୁଡ଼ି ନେବେ। ଚୁପୁଡ଼ି ନେଇକି ଆଳୁକୁ ଦେଇଦେବେ। ଦେଇସାରିଲା ପରେ ଆକୁ କ'ଣ କରିବେ ନା, 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଫଳରେ ଆଳୁ ଆମର ଭଲ ଭାବରେ ସିଝିଯିବ। କଲର୍ ସୁନ୍ଦର ଦେଖାଯିବା ପାଇଁ ଏଠି କ'ଣ କରୁଛି ନା, ଗୋଟେ ଚାମଚ ମୁଁ ଚିଲି ଫ୍ଲେକ୍ସ ଦେଉଛି। ଭଲ କଲର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା, କିଛି ଧନିଆ ପତ୍ରକୁ କାଟିକି ଦେଇଦେବା, ଯାହାଫଳରେ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ, ବରାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା ନା, ସବୁ ଜିନିଷ ଦେଇସାରିଲା ପରେ 1 ମିନିଟ୍ ପାଇଁ ଏହିପରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। କେତେ ସୁନ୍ଦର ଦେଖାଯାଉଛି। ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବି, ଫ୍ଲେମ୍କୁ ପୁରା ଲୋ କରିଦେବି। ଲୋ ଫ୍ଲେମ୍ରେ ଗୋଟେ କପ୍ ସୁଜିକୁ ଏମିତି ଗୋଟେ ହାତରେ ଦେବେ, ଆଉ ଗୋଟେ ହାତରେ ଧୀରେ ଧୀରେ ଗୋଳେଇ ନେବେ। ଏମିତି କରିବା ଦ୍ୱାରା ସୁଜି ଆମର ଗେଟା ହେଇନଥାଏ, ଆଳୁ ସହିତ ଭଲ ଭାବରେ ମିଶି ଯାଇଥାଏ। ମନେ ରଖିଥାନ୍ତୁ, ଏଠି ଫ୍ଲେମ୍କୁ ଆପଣ ଜମା ବି ହାଇ କରିବେନି, ଲୋ ଫ୍ଲେମ୍ରେ ସୁଜି ଦେବେ। ଏହିପରି ଏବେ କ'ଣ କରିବେ, ଲୋ ଫ୍ଲେମ୍ରେ ସୁଜିକୁ ବହୁତ ଭଲ ଭାବରେ ଆଳୁ ସହିତ ମିଶାଇ ନେବେ। ଯେଉଁ ପର୍ଯ୍ୟନ୍ତ ସୁଜି ଭଲ ଭାବରେ ପାଣି ନ ପିଇଛି ବା ଭଲ ଭାବରେ ଫୁଲି ନ ଯାଇଛି। ଏଠି ଦେଖନ୍ତୁ, ସୁଜି ଆମର ଗୋଟେ ଡୋ ଟାଇପ୍ର ହେଇଗଲାଣି। ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ଏଠି ଜାଣିପାରିବେନି ଏଠି ସୁଜି ଜନ୍ତୁଥିଲେ ବୋଲି। ଭଲ ଭାବରେ ଗୋଟେ ଡୋ ଟାଇପ୍ର ହେଇଯିବ। ଯେତେବେଳ ପର୍ଯ୍ୟନ୍ତ ଗୋଟେ ଡୋ ଟାଇପ୍ର ନ ହେଇଛି, ସେଇ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ସୁଜିକୁ ବାରମ୍ବାର କଣ୍ଟିନ୍ୟୁଅସଲି ମିଶାଉଥିବେ। ଏଠି ଆମର ଆଉ ମିଶାଇବା ଦରକାର ନାହିଁ। ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଠି ଗୋଟେ କଭର୍ ନେବେ। କଭର୍ ନେଇକି ଏମିତି କ'ଣ କରିବେ ନା, ଅଧା କଭର୍ କରିବେ। ଅଧା କଭର୍ କରିକି ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତି ଟିକେ ନଖ ଉଷୁମ ହେଇ ଆସିବ। ଏଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ଆପଣଙ୍କୁ ହାତରେ ମାରିକି ଦେଖାଉଛି। ଦେଖିପାରୁଥିବେ, ମୁଁ ଏଠି ସୁଜିକୁ ଭଲ ଭାବରେ ଛୁଇଁ ପାରୁଛି। ଜଷ୍ଟ ଟିକେ ନଖ ଉଷୁମ ଅଛି। ଏମିତି ନଖ ଉଷୁମ ଥିବ, ସୁଜିକୁ କ'ଣ କରିବେ, ଗୋଟେ ପ୍ଲେଟ୍ରେ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଯେମିତି ଆମେ ଅଟା ଚକଡ଼େ, ସେହିପରି ସୁଜିକୁ ଭଲ ଭାବରେ ଚକଡ଼ି ନେବେ। ଯଦି ଏଠି କ'ଣ କରିବେ ନା, ସୁଜିକୁ ଚକଡ଼ିବେନି, ତାହେଲେ ଆମ ବରା କ୍ରାକ୍ ହେଇଥାଏ, ତେଲରେ ବରା ଆମର ଫାଟି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଡ଼ି ନେଉଛି। ଯଦି ଆପଣଙ୍କ ହାତରେ କିଛି ଡୋ ଲାଗିଯାଉଛି। ଏଠି ଆପଣ ତେଲ ହାତ ହେଇଯାଆନ୍ତୁ, ତେଲ ହାତ ହେଇକି ଭଲ ଭାବରେ ଚକଟି ନିଅନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ଗୁଲା ଟାଇପ୍ର ହେଇଗଲାଣି। ଆମକୁ ଆଉ ବେଶୀ ଚକଟିବାର ନାହିଁ। ଏବେ ଆମେ କ'ଣ କରିବା? ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇକି ଗୋଟେ କନାରେ ପୋଛି ନେବା। ନେଇସାରିଲା ପରେ ଏମିତି କ'ଣ କରିବେ ନା, ତେଲ ହାତ ହେଇଯିବେ। ତେଲ ହାତ ହେଇସାରିଲା ପରେ ଛୋଟ ଛୋଟ ଗୁଲା କରିନେବେ ପ୍ରଥମେ, ଯେମିତି ଆମେ ଅଟା ପାଇଁ ଗୁଲା ବନେଇଥାଏ। ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ, ଆପଣ ସେ ସେପ୍ର ବରା ବନେଇ ପାରିବେ। ଯେହେତୁ ଏଠି ମୁଁ ମେଦୁ ବଡ଼ା ବନେଇବି, ସେମିତି ପ୍ରଥମେ ଗୋଟେ ଛୋଟ ଗୁଲା କରି ନେଇଛି। ଗୁଲା କରିସାରିଲା ପରେ ଏମିତି ଦୁଇଟି ପାପୁଲିରେ ଭଲ ଭାବରେ ଟିକେ ଚାପି ନେବେ ବା ସ୍ପ୍ରେଡ଼୍ କରିନେବେ। ନେଇସାରିଲା ପରେ ଦେଖନ୍ତୁ, ଏଠି କ'ଣ କରିବେ ନା, ଯେହେତୁ ଆମେ ମେଦୁ ବଡ଼ା ବନାଉଛେ, ମଝିରେ ଗୋଟେ ଗୋଲ ରହିଥାଏ, ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ଗୋଲ କରିନେବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବରାର ସେପ୍ ଆମେ ଦେଇଦେଇଛେ। ଯଦି ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ସେମିତି ଇଚ୍ଛା ହେଇଥାଏ। ଏଠି କ'ଣ କରିବି ନା, ଏହିପରି ମେଦୁ ବଡ଼ା ସବୁ ବନେଇ ନେବି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। କେତେ ଭଲ ଭାବରେ ବନିଛି, ଟିକେ ବି କ୍ରାକ୍ ବି ପଡ଼ିନି। ଏବେ ଆମେ କ'ଣ କରିବା? ଏହିପରି ହାତରେ କଣା କରି ନେବା। କଣା କରିକି ସବୁ ବରାକୁ ଏହିପରି ବନେଇ ନେବା। ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ଦେଖିପାରୁଥିବେ, ଗୋଟେ କପ୍ ସୁଜିରେ ମୋର କେତେ ସାରା ବରା ବନେଇକି ରେଡ଼ି ହେଇସାରିଲାଣି। ଚାଲନ୍ତୁ ବରାକୁ ଫ୍ରାଏ କରିନେବା। ଯେହେତୁ ଆମେ ସୁଜି ବରା ବନାଉଛେ ଏଠି, ସେଥିପାଇଁ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ। ହାଇ ରଖିକି ଭଲ ଭାବରେ ବରାକୁ ଦେଇଦେବେ। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି ସେତିକି ଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 3 ମିନିଟ୍ ପାଇଁ ଟୋଟାଲି ଛାଡ଼ି ନେବେ। 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଭଲ ଭାବରେ କଭର୍ ପୁରା ଲାଇଟ୍ ଲାଇଟ୍ କଲର୍ ଆସିଲାଣି। ବରାକୁ ଏବେ କ'ଣ କରିବେ ନା, ଓଲଟେଇ ନେବେ। ନେଇସାରିଲା ପରେ କ'ଣ କରିବେ? ଏଠି ପ୍ରଥମେ ଆହୁରି 3 ମିନିଟ୍ ପାଇଁ ଏହିପରି ଛାଡ଼ିଦେବେ। ଯେତେ ଭଲ ଭାବରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ତାହେଲେ ଆମର ବରା ବହୁତ କ୍ରିପ୍ସି ବନିଥାଏ। ଉପରେ ବି କ୍ରିପ୍ସି ବନିଥାଏ, ଭିତରେ ମଧ୍ୟ ସେହିପରି କ୍ରିପ୍ସି ବନିଥାଏ। ଦେଖନ୍ତୁ, ତେଲରୁ ଆମର ଯେଉଁ ବବଲ୍ ଟାଇପ୍ର ବାହାରୁଥିଲା, ବାହାରିବା ବନ୍ଦ ହେଇସାରିଲାଣି। ମାନେ ଆମର ବରା ଏବେ ପୁରାପୁରି ରେଡ଼ି ସରିଲାଣି। ଏବେ କ'ଣ କରିବା? ସବୁ ବରାକୁ ମୁଁ ଏଠି ଛାଣି ନେଉଛି। କେତେ କ୍ରିପ୍ସି ବନିଛି, କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ଆକୁ ଗୋଟେ ପ୍ଲେଟ୍ରେ ରଖିଦେବି। ନେକ୍ସଟ ବ୍ୟାଚ୍ ମୁଁ ଛାଣି ନେଉଛି। ଏହିପରି ଆଉ ବରା ମଧ୍ୟ ମୁଁ ଏବେ ଦେଇକି ଛାଣି ନେବି। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମଧ୍ୟ ଆମର ପୁରାପୁରି ରେଡ଼ି ସରିଲାଣି। ଆକୁ ମଧ୍ୟ ଏ ଛାଣି ନେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ମାତ୍ର କିଛି ଅଳ୍ପ ସମୟ ଅଛି, ଏହିପରି ବରା ବନେଇ ଖାଇପାରିବେ। ମୁଁ ଆପଣଙ୍କୁ ଗୋଟେ ଚଟଣି ସେୟାର କରୁଛି। ଏଥିରେ କିଛି ନଡ଼ିଆ ଦେଇଦେଇଛି, କିଛି ଧନିଆ ପତ୍ର ଦେଇଦେବେ। ଦେଇସାରିଲା ପରେ ଖଣ୍ଡେ ଅଦା ଦେଇଦେବେ। ଏଠି କ'ଣ କରୁଛି ନା, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି ଭାଙ୍ଗିକି। ଟିକେ ଖଟା ଅଂଶ ଆସିବା ପାଇଁ ଏଠି ଆପଣ ତେନ୍ତୁଲି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ତେନ୍ତୁଲି ଆଭେଲେବୁଲ୍ ନଥିଲା, ମୁଁ ଏଠି ଅଧା ଚାମଚ ଲେମ୍ବୁର ରସ ଦେଇଦେଇଛି। ଟେଷ୍ଟ ଅନୁସାରେ ଏଠି କ'ଣ କରୁଛି ନା, ଅଧା ଚାମଚରୁ ଟିକେ ଜଷ୍ଟ କମ୍ ମୁଁ ଲୁଣ ଦେଇଛି। 2 ଚାମଚ ପାଣି ଦେଇଦେବି, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏବେ କ'ଣ କରିବି? କଭର୍ କରିନେବି। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ମୁଁ ଏଠି କଭର୍ କରି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଆମର ଚଟଣି ମଧ୍ୟ ପୁରାପୁରି ରେଡ଼ି ସରିଲାଣି। ଏଠି ଆମର କ୍ରିପ୍ସି ସୁଜି ଆଳୁର ବରା ପୁରାପୁରି ରେଡ଼ି ସରିଲାଣି। ଆପଣ ଥରେ ଏହିପରି କ୍ରିପ୍ସି ସୁଜି ଆଳୁର ବରା ନିଶ୍ଚୟ ବନାନ୍ତୁ। କେମିତି ବନିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।